ଘରକୁ।
ରାଜକୁମାର। ବୋଲୁ କି ରାମ ନାମ ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ। ସେହି କାଳ ଯମ ବଡ଼ରେ ଦାରୁଣ, ସେହି କାଳ ଯମ ବଡ଼ରେ ଦାରୁଣ, ନ ଜାଣଇ ଦୁଃଖ ସୁଖ। ବାଛି ନେବ କଞ୍ଚା, ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖ। ଏକେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର। ମୁହି ମାତା ତୋର ନିରତେ କାନ୍ଦିବି ମରିବାର ଯୁଗାନ୍ତର। ତେଣୁ ମୁଁ ବୋଲାଇ ଗୋବିନ୍ଦ ଚନ୍ଦ୍ରରେ, କାଲି ଯାଅ ଯୋଗୀ ଘର। ତୁହି ଯୋଗୀ ଘର ଗଲେ ରେ କୁମର, ମୋତେ ପରମ ସୁଖ। ଚାରି ଯୁଗେ ବଳା ହେବୁରେ ଅମର, ଚାହୁଁଥିବି ତୋର ମୁଖ। ସେତେବେଳେ ପୁତ୍ର ଦେଉଛି ଉତ୍ତର, ଶୁଣ ଲୋ ଜନନୀ ତୁହି, ଅଜ୍ଞାନ ବେଳରେ ବାଳୁତ କାଳରେ ଯୋଗୀ ନ କଲୁ କିମ୍ପାଇ, ଯୋଗୀ ନ କଲୁ କିମ୍ପାଇ। ଏତେବେଳେ ମାତା ମୋ ସଙ୍ଗେ ଲାଗିଛୁ, ରଜା ଯିବ ଯୋଗୀ ହୋଇ, ରଜା ଯିବ ଯୋଗୀ ହୋଇ। ଯୋଗୀ କୂଳ ବଡ଼ ଦୁଃଖ ଲୋ ଜନନୀ, ରଜା କୂଳ ବଡ଼ ସୁଖ।
ଯୋଗୀ ନ ମାନନ୍ତି ଖରା ମା ବରଷା, ମାଗି ବୁଲୁଥାନ୍ତି ଭିକ। ହୋଇ ଗର୍ଭଧାରୀ ଜନନୀ କି କହୁଛୁ ବାଣୀ, ରଜା ପୁଅ ଯୋଗୀ ହୋଇବ ତୁ କି ହେଲୁ ବାୟାଣୀ। ଅସୁମାରୀ ଧନ ରତନ ନେ ସ୍ୱତ ଭାରି ଯା, କେତେ ଦାସ ଦାସୀ ଖଟନ୍ତି ସୁଖେ ପାଳି ସେ ପ୍ରଜା। ମାଗ ମା ଭିକ୍ଷା ଦେଇକି ତିନିଥର ମାଗ, ସେ ତିନିଥର ଭିକ୍ଷା ମାଗିବ। ମା ଭିକ୍ଷା ଦବନି, ଅନ୍ୟମାନେ ସମସ୍ତେ ଭିକ୍ଷା ଦେବେ।
ଶୁଣୁନ ତମେ।
କୁହ ମା ଭିକ୍ଷାଂ ଦେହି। ଯା ଆଣିକି ଦିଅ। ସବୁ ସବୁ ଦଉନା।
ଆରେ, ଚାଉଳ ଆଣିନନି?
କଣ ଦେଖେ ଭାଇ କଣ କରୁଛି ଦେଖେ। ଏଇଲୋ ଭାଇ କୋଉଦିନ?
ଆଗ ବନ୍ଧୁ।
ଆଗ ତାକୁ ଦେଇଦିଅ ଭିକ୍ଷା।
ତ ଖୁଡ଼ି ଦଉନି, ଦଉନୁ ତୁ।
ତମେ ହଉଛି ମା ତାକୁ ଦେବେନି, ଆଉ ଯୋଉ ଅନ୍ୟମାନେ ସବୁ ଅଛନ୍ତି ସବୁ ଦେଇଦିଅ।
ଦେଖ।
ସେଇ କତିକି ନେଇଯା।
ଆରେ ଏଇଟା ଏଇଠି।
ସେଇଠି ସେଇଠି।
ଏଇଠି ଏଇଠି କର। ହଁ, ଏଇଟା ହଉଛି 7-8 ଜଣ ଏକାଠି ଧରିକିରି ଏଟା ଢାଳି ଦିଅ, ଭୁଲ ହେଇଯାଉ କାମ।
ଏକାଥରେ ଢାଳି ଦିଅ, ସମସ୍ତେ ଧରିକି ହାତ ଲଗେଇଦିଅ। ଯୋଉମାନେ ଦେବା କଥା ହାତ ମାରିକି ଦେଇଦିଅ।
ତଳେ ପଡିବନି।
ତଳେ ପଡିବନି, ଆସ୍ତେ ଦି କରକୁ ହାତ ଦେଇକିରି ସମସ୍ତେ।
ହେଲେ ଅଳ୍ପ ଅଳ୍ପ ଦିଅ।
ସେଇଠି ଛିଡ଼ା ହେଇଥିବୁ ପୁଅ।
ଦେଇଦିଅ, ଦି ଜଣ ଦେଇଦିଅ।
ସେଇଠି ଛିଡ଼ା ହେଇଥିବୁ।
ଏଇଟା ବେଲରେ
ଲାଉ ତମ୍ବି, ଲାଉ ତମ୍ବି, ଲାଉର ଯୋଉ ମଞ୍ଜିଟା।
ଏଇ ବାବା।
ଆସ, ମାଇ କୁଆଡ଼େ ଗଲେ? ଆସ, ପକା ପହଞ୍ଚ ପକା। ଏଇଟାକୁ ଲିଭା। ଆସେ ଆସେ, ଏଠିକି ଆଉ ଟିକେ ଉଠିଆ ଉଠିଆ। ଏଠି ଗୋଟେ ପରିବା ଦେଲନି।
ପରିବା ଦିଅ ଦିଅ।
ଆଳୁ ବାଇଗଣ ନାହିଁ।
ହେଟା କଖାରୁ ନାହିଁ, ଖାଲି ଗୋଟେ ଆଳୁ ଆଣ।
ଆଳୁଟା ଖାଲି ଆଣେ।
ନେଇଯାଉନ।
ଖାଲି ଆଳୁ ଦିଟା ଦେ।
ଶୋଇବ ସେ।
ଗୋଟେ ଚାରି ମୁଠା ଚାଉଳ ସେଠି ପଣତକୁ, ଚାରି ମୁଠା ଚାଉଳ ଏଇ ଥାଳରୁ ପଣତକୁ ଦେ।
ପୁଅ।
ଦି ମୁଠା ନେଇକି ଦେ, ଆଉ ଦି ମୁଠା ନେଇକି ଦେ, ଚାରି ମୁଠା।
ଆଉ ଦି ମୁଠା।
ଗୋଟେ ଆଳୁ ମୁଠାଟା ଦବ।
ଆଳୁ କେତେ?
ଏଇ ନେ କପଡ଼ା।
କଣ?
ହଁ, ଗୋଟେ ମୁଠା କରିକି ଦବ। ହଁ, ତାକୁ ବାନ୍ଧ। ଏଇ ଯୋଉ ଥାଳକୁ ମୋ ହାତକୁ ଟେକ। ହଁ, ହେଇଟା କଣ ହେଲା? ହଁ ଦେ, ହଁ ହେଲା ହେଲା, ଯା ତାକୁ ନିଅ।
ସବୁ ଆଣେ।
ପାଦ ପକା।
ତା କାନି ଉପରେ।
ପଣତ ଉପରକୁ ଚଢି ଯା, ଓହ୍ଲେଇ ଆସେ, ଓହ୍ଲେଇ ଆସେ। ତାକୁ ନିଅ, ହଳଦୀ ପାଣି ତା ଯୋଉ ପାଦରେ ପକା। ତୋତେ ସାତ ଜଣ ଆସିକି ହଳଦୀ ପାଣି ପକା।
ଟେକୁନ, ଟେକିକି ନିଅ।
ଆଉ ତାକୁ ହଉଛି
କାଖେଇକି ନିଅ, ମାମୁଁ ହେଇଯା, କାଖେଇକି ନେଇପାରିବନି ବଳଜାକୁ।
କହିଲା ବେଳକୁ କାନୁ ତ।
ଖାଲି ଧରି ପକା।
ହଁ, ସଇଲା ତ ଯା ସବୁ ନା। ଏଠି ମାମୁଁ ମାଇଁ ବାପା ବୋଉ ସମସ୍ତଙ୍କୁ ମୁଣ୍ଡିଆ ମାରେ, ଯା ଈଶାଣକୁ ମୁଣ୍ଡିଆ ମାରି ନମସ୍କାର କର, ଯା ଗୁରୁଜନ ମାନଙ୍କର ଆଶୀର୍ବାଦ ନେ, ଗୁରୁଜନ ମାନଙ୍କର ଆଶୀର୍ବାଦ ନେ, ମଧ୍ୟ ନମସ୍କାର କରିବି। ସମସ୍ତେ ତାକୁ କଲ୍ୟାଣ କର, ତାର ଯାହା ସବୁ ଯୋଉ ଅଛି ସବୁ ଗୁଡ଼ା ତାର ଖଣ୍ଡନ କରନ୍ତୁ ପ୍ରଭୁ।
ଯେତେ କଲ୍ୟାଣ ଅଛି ସମସ୍ତେ ଢାଳ।
ଯୋଉ ଦେଶରେ ହଉନା କାହିଁକି ତାକୁ ମାନସିକ କରିଥିଲ, ସଂକଳ୍ପ କରିଥିଲ ପ୍ରଭୁଙ୍କର ଭଗବାନ ଧରି ତାଙ୍କର ନାମ ଗୁଣ ଗାନ ପ୍ରଚାର କରିବା ପାଇଁ ତାକୁ ସନ୍ନ୍ୟାସ କଲା। ପଚାର ଏବେ
ମନା କରିଦେଲି କହିଲେ
ଘରକୁ ଆସିବ, ଗୁରୁଙ୍କ ସହିତ ଯିବ ନା ଘରକୁ ଆସିବ?
ଘରକୁ।
ଆଉ କୁଆଡ଼େ ଗଲେ କି ଯୋଉ ସେ ଯୋଉ କିଣିବେ?
ତା ମାମୁଁ ହେଇକା ଠିଆ ହେଇଛି।
ମାମୁଁ ମାଇଁ କିଣିବ?
ହଁ।
ଆଚ୍ଛା ଆଚ୍ଛା।
ନାଇଁ।
ଆଚ୍ଛା, ଆଉ ମୁଁ କ'ଣ କହିବି? ଆଉ ତାର ମୂଲ୍ୟ ତମେ କ'ଣ ଦେବ ଯେ ମୁଁ ତମକୁ କ'ଣ କହିବି? ହଁ, 2000 ଟଙ୍କା।